ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଗଣେଶ ଚତୁର୍ଥୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜି ମୋଦକର ରେସିପି ନେଇକି ଆସିଛି। ଖୁବ୍ କମ୍ ସମୟରେ ଅଳ୍ପ ଖର୍ଚ୍ଚରେ ଆମେ ଏହି ମୋଦକକୁ ଘରେ ତିଆରି କରିପାରିବା। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲିବେନି। ମୋଦକ ପାଇଁ ମୁଁ ଏଠାରେ 1 କପ୍ ସୁଜି ନେଇଛି। ଆପଣମାନେ ମୋଟା କିମ୍ବା ପତଳା ଯେକୌଣସି ସୁଜି ନେଇପାରିବେ। 1 କପ୍ ନେଇଛି କ୍ଷୀର, ସ୍ୱାଦ ଅନୁସାରେ ଚିନି ନେଇଛି, 3 ଚାମଚ ନେଇଛି ଦେଶୀ ଗୁଆ ଘିଅ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। କଡ଼େଇ ଆମର ଗରମ ହେଇଗଲା ପରେ ଆମେ ଏଥିରେ ଘିଅକୁ ଦେବା। ଘିଅକୁ ଏବେ ଆମେ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ତାପରେ ଆମେ ଏଥିରେ ସୁଜିକୁ ପକାଇବା। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସୁଜିକୁ ଭଲ ଭାବରେ ଭାଜି ନେବା। ସୁଜିକୁ ଏଠାରେ ପୁରା ଲାଲ କରିକି ଭାଜିବା ଦରକାର ନାହିଁ। ଦେଖନ୍ତୁ, ସୁଜି ଭଲ ଭାବରେ ଭାଜି ହୋଇଗଲାଣି, ଏଥିରୁ ଭଲ ସ୍ମେଲ୍ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇରେ ଆମେ କ୍ଷୀରକୁ ଦେବା। କ୍ଷୀରକୁ ଏବେ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠାରେ ମୁଁ ଦେଶୀ ଗାଈ କ୍ଷୀର ନେଇଛି, ଫୁଲ୍ ଫ୍ୟାଟ୍ ମିଲ୍କ ଯେଉଁଟା, ଆପଣମାନେ ଯେକୌଣସି କ୍ଷୀର ନେଇପାରିବେ। ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ଭାଜିକି ରଖିଥିବା ସୁଜିକୁ ପକାଇବା ଓ ତାକୁ ଗୋଟେ ହାତରେ ଏମିତି ଗୋଲାଉଥିବା। ସବୁ ସୁଜିକୁ ଏକାଥରେ ଦେବେନି, ଅଳ୍ପ ଅଳ୍ପ କରିଦେବେ ଓ ଏହାକୁ ଭଲ ଭାବରେ ଗୋଲାଉଥିବେ। ଦେଖନ୍ତୁ, ମୁଁ ଏବେ ସବୁ ସୁଜିକୁ ଦେଇଦେଇଛି। ଏହାକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, କ୍ଷୀର ଆମର ସବୁ ଶୁଖିଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେବା। ଆପଣମାନେ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ସେ ଅନୁସାରେ ଚିନିର କ୍ୱାଣ୍ଟିଟିକୁ ଏଠାରେ କମ୍ ବେଶୀ କରିପାରିବେ। ସୁଜି ଏଡ଼୍ କରିବା ପୂର୍ବରୁ ଆପଣମାନେ କ୍ଷୀରରେ ଚିନି ଏଡ଼୍ କରିପାରିବେ। ମୁଁ ଏଠାରେ ଭୁଲି ଯାଇଥିଲି, ତେଣୁ ମୁଁ ଏବେ ଏଡ଼୍ କରୁଛି। ଏହାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଚିନି ସବୁ ଆମର ମେଲ୍ଟ ହୋଇଯାଇଛି। ଏବେ ଦେଖନ୍ତୁ, ସୁଜି ଆମର ଜମାରୁ କଡ଼େଇରେ ଲାଗୁନି, କଡ଼େଇ ଛାଡ଼ିଦେଲାଣି ଓ ଏହା ଗୋଟେ do ପରି ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ସୁଜିକୁ ସାଇଡ଼୍ରେ ରଖି ଆମେ 4ରୁ 5 ମିନିଟ୍ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ହାତରେ ଆମେ ଟିକେ ଘିଅ ଲଗେଇ ଏହିପରି ତାକୁ ମୋଦକର ଆକାର ଦେବା। ଆପଣମାନଙ୍କ ପାଖରେ ଯଦି ମୋଦକର ଛାଞ୍ଚ ଥିବ, ତାହେଲେ ଆପଣମାନେ ଛାଞ୍ଚରେ ମଧ୍ୟ କରିପାରିବେ। ମୋ ପାଖରେ ନାହିଁ, ତେଣୁ ମୁଁ ହାତରେ ଏହାକୁ ଏମିତି ମୋଦକର ସେପ୍ ଦେଉଛି। ଭିତରେ ମୁଁ କିଛି ପୁର ଦେଉନି, ଖାଲି ମୁଁ ସୁଜିର ମୋଦକ କରୁଛି। ଦେଖନ୍ତୁ, ଏହିପରି ଗୋଟେ ଟୁଥପିକ୍ ନେଇ ମୁଁ ତାକୁ ଏମିତି ଡିଜାଇନ୍ କରିଦେଉଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ନେଇ ରଖିବା। ଦେଖନ୍ତୁ, ମୁଁ 4ଟି ମୋଦକ କରିସାରିଲିଣି। ଏହିପରି ଭାବରେ ଆମେ ସବୁ ମୋଦକକୁ ତିଆରି କରିବା। ମୁଁ ଆପଣମାନଙ୍କୁ ଆଉ ଗୋଟେ ମୋଦକ ତିଆରି କରିକି ଦେଖାଉଛି। ସୁଜି ପୁରା ଥଣ୍ଡା ହେଲା ପରେ ଏହାକୁ କରିହେବନି, ତେଣୁ ଏହା ଅଳ୍ପ ଗରମ ଥିବ, ଆପଣମାନେ ଏହାକୁ କରିବେ। ଆପଣମାନେ ଯଦି ଚାହିଁବେ, ଏହା ଭିତରେ ପୁର ମଧ୍ୟ ଦେଇପାରିବେ। ନଡ଼ିଆ ଗୁଡ଼ ପୁର କିମ୍ବା ରାଶି ଗୁଡ଼ର ପୁର, ଯେକୌଣସି ପୁର ଆପଣମାନେ ଦେଇପାରିବେ। ଦେଖନ୍ତୁ, ଗୋଟେ ଟୁଥପିକ୍ରେ ଆମେ ଏପରି କରି ନେବା। ଏବେ ଦେଖନ୍ତୁ, ସବୁ ମୋଦକକୁ ଏବେ ଆମେ ଏହିପରି ଗଢ଼ି ନେବା। ଦେଖନ୍ତୁ, ସବୁ ମୋଦକ ଆମର ତିଆରି ହୋଇଯାଇଛି। କେତେ କମ୍ ସମୟରେ ଆମେ ଏହାକୁ ତିଆରି କରିପାରିଲେ। ଆପଣମାନେ ଦେଖିଲେ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।